ବିଶ୍ୱ ଏଡ୍ସ ଦିବସ ପାଳିତ। ସ୍ୱାମୀ ଶିବାନନ୍ଦ ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟ ଓ ସ୍ୱାମୀ ଶିବାନନ୍ଦ ସଂସ୍କୃତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରୋହିତ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଗଡ଼ମଣ୍ଡଳ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଫାର୍ମାସିଷ୍ଟ ମଦନ ମୋହନ ସାହୁ ଯୋଗଦେଇ ଦିବସର ଉପାଦେୟତା ଉପରେ ବର୍ଣ୍ଣନା କରିଥିଲେ। ବରିଷ୍ଠ ବିଭାଗ ଯୁକ୍ତ 3 ଯୁବ ରେଡ୍କ୍ରସର କାଉନସିଲର ଯଦୁମଣି ସାହୁ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଦିବସ ଉପଲକ୍ଷେ ଶୋଭାଯାତ୍ରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କନିଷ୍ଠ ବିଭାଗ ଯୁକ୍ତ 2 ଯୁବ ରେଡ୍କ୍ରସ କାଉନସିଲର ରଘୁନାଥ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୁମାର ବୁଦ୍ଧଦେବ ପ୍ରଧାନ, ଡକ୍ଟର ଉମାକାନ୍ତ ସାହୁ, ମାନସ ରଞ୍ଜନ ମହାପାତ୍ର, ମନୋଜ କୁମାର ମହାପାତ୍ର, ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ ତଥା ଅଣଶିକ୍ଷକ କର୍ମଚାରୀ ତ୍ରିପୁରା ମୋହନ ମାଝୀ, ଇନ୍ଦ୍ରମଣି ମାଝୀ, ସଞ୍ଜିତ ଶତପଥୀ, ନରୋତ୍ତମ ସାହୁ, ମନୋଜ ସାହୁ, ଅଜିତ ପାତ୍ର, ବିପନ କୁମାର ସେଠୀ, ଅର୍ଜୁନ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ମିଷ୍ଟାନ୍ନର ବ୍ୟବସ୍ଥା କରାଯାଇଥିଲା। ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।